ଗୋଟିଏ କଥା ସ୍ପଷ୍ଟ ହେଇଛି, ଇଏ ସରକାର ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ ଠକିଛନ୍ତି। ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ଦାଦନ ମୁକ୍ତ ହେବ, ଓଡ଼ିଶାର ଯୁବକମାନେ କାମ ପାଇବେ, ଓଡ଼ିଶା ବାହାରକୁ କେହି ଯିବେ ନାହିଁ। ଆଜି କିନ୍ତୁ ଚିତ୍ର ଭିନ୍ନ। ସରକାର ବର୍ତ୍ତମାନ ବର୍ଷେ 4 ମାସ ସରକାର ଅତିକ୍ରମ କରିଛି। ପ୍ରତିଦିନ କୋଉଠି ନା କୋଉଠି ବିଦେଶରୁ ଓଡ଼ିଆ ଲୋକଙ୍କର ଶବ ଫେରୁଛି। ଆଜି ବ୍ରହ୍ମଗିରି ତଥ୍ୟ ତ ଉପସ୍ଥାପିତ କଲେ। ପ୍ରତିଦିନ ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ବି ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ସେଠାରେ ଗୋଟେ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ଏବଂ ସେଠି ଆତ୍ମନିଯୁକ୍ତି ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଏମଓୟୁ ସାଇନ୍ ହେଇଥିଲା ଆର୍ସେଲର ମିତ୍ତଲ କମ୍ପାନୀ ସହିତ। ଆଜି ସେ କମ୍ପାନୀ ଓଡ଼ିଶା ଛାଡ଼ିକି ଆନ୍ଧ୍ର ମୁହାଁ ହେଇଛି। ସେ କାର୍ଯ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଲେ ମଧ୍ୟ ତାର ଉତ୍ତର ମିଳୁନି ଠିକ ସେ। ତେଣୁ ଓଡ଼ିଶାର ଶିଳ୍ପପତି ମାନେ ଓଡ଼ିଶା ଛାଡ଼ିବାକୁ ବସିଲେଣି। ଏପଟରେ ଏମାନେ କହୁଛନ୍ତି କ'ଣ ନା ଆମେ ଦାଦନ ମୁକ୍ତ କରିବୁ। ତେଣୁ କହୁଛନ୍ତି ଗୋଟିଏ କଥା, କାର୍ଯ୍ୟରେ ଆଉ ଗୋଟିଏ କଥା। ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦିଅନ୍ତୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କମିଟି ବସାନ୍ତୁ ଏବଂ ଓଡ଼ିଶା ଜନସାଧାରଣ ଯେମିତି ବାହାର ଦେଶକୁ ଦାଦନ ଖଟିବାକୁ ନ ଯିବେ, ଏଇଠି ସେମାନଙ୍କୁ କେମିତି ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯିବ ଏବଂ ମନରେଗାରେ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରିବା ସହିତ ମନରେଗାରେ ଶ୍ରମିକମାନଙ୍କର ମଜୁରୀ ବା ଇଏ ପ୍ରାପ୍ୟ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ହେଇଛି, ଇଏ ସରକାର ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ ଠକିଛନ୍ତି। ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ଦାଦନ ମୁକ୍ତ ହେବ, ଓଡ଼ିଶାର ଯୁବକମାନେ କାମ ପାଇବେ, ଓଡ଼ିଶା ବାହାରକୁ କେହି ଯିବେ ନାହିଁ। ଆଜି କିନ୍ତୁ ଚିତ୍ର ଭିନ୍ନ। ସରକାର ବର୍ତ୍ତମାନ ବର୍ଷେ 4 ମାସ ସରକାର ଅତିକ୍ରମ କରିଛି। ପ୍ରତିଦିନ କୋଉଠି ନା କୋଉଠି ବିଦେଶରୁ ଓଡ଼ିଆ ଲୋକଙ୍କର ଶବ ଫେରୁଛି। ଆଜି ବ୍ରହ୍ମଗିରି ତଥ୍ୟ ତ ଉପସ୍ଥାପିତ କଲେ। ପ୍ରତିଦିନ ମୋ ଜିଲ୍ଲା କେନ୍ଦ୍ରାପଡ଼ାରେ ବି ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ସେଠାରେ ଗୋଟେ ବୃହତ ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ଏବଂ ସେଠି ଆତ୍ମନିଯୁକ୍ତି ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଏମଓୟୁ ସାଇନ୍ ହେଇଥିଲା ଆର୍ସେଲର ମିତ୍ତଲ କମ୍ପାନୀ ସହିତ। ଆଜି ସେ କମ୍ପାନୀ ଓଡ଼ିଶା ଛାଡ଼ିକି ଆନ୍ଧ୍ର ମୁହାଁ ହେଇଛି। ସେ କାର୍ଯ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଲେ ମଧ୍ୟ ତାର ଉତ୍ତର ମିଳୁନି ଠିକ ସେ। ତେଣୁ ଓଡ଼ିଶାର ଶିଳ୍ପପତି ମାନେ ଓଡ଼ିଶା ଛାଡ଼ିବାକୁ ବସିଲେଣି। ଏପଟରେ ଏମାନେ କହୁଛନ୍ତି କ'ଣ ନା ଆମେ ଦାଦନ ମୁକ୍ତ କରିବୁ। ତେଣୁ କହୁଛନ୍ତି ଗୋଟିଏ କଥା, କାର୍ଯ୍ୟରେ ଆଉ ଗୋଟିଏ କଥା। ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦିଅନ୍ତୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କମିଟି ବସାନ୍ତୁ ଏବଂ ଓଡ଼ିଶା ଜନସାଧାରଣ ଯେମିତି ବାହାର ଦେଶକୁ ଦାଦନ ଖଟିବାକୁ ନ ଯିବେ, ଏଇଠି ସେମାନଙ୍କୁ କେମିତି ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯିବ ଏବଂ ମନରେଗାରେ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରିବା ସହିତ ମନରେଗାରେ ଶ୍ରମିକମାନଙ୍କର ମଜୁରୀ ବା ଇଏ ପ୍ରାପ୍ୟ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।